Shriram. Hello guys, welcome back to my new vlogs. ମୁଁ ଆଜି ଆସି ପହଞ୍ଚି ଯାଇଛି paradeep IFFCOରେ ହେଉଥିବା ରଜ ମହୋତ୍ସବରେ। ଆଉ ଆପଣ ଯଦି ମୋର ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି Subscrib କରନ୍ତୁ, Like କରନ୍ତୁ, Share କରନ୍ତୁ ଏବଂ comment ଜଣାନ୍ତୁ କେମିତି ଲାଗିଲା ଆମର ଏଇ ରଜ ମହୋତ୍ସବ ପହିଲି ରଜର ପ୍ରଥମ ଦିନଟି। ଆଉ comment କରିବାକୁ ଜମାରୁ ଭୁଲିବେନି, ନିହାତି Subscrib କରିବେ। ରହିଲି, ନମସ୍କାର, ପୁଣି ଦେଖା next ଭିଡ଼ିଓରେ।
ବିଚରା ପିଲା ଉପରେ ଠିଆ ହେଇଛନ୍ତି।
ରଜର ମସଲା ବନା ଚାଲିଛି।
ଆଜି କିଛି ଖାଇବାର ନାହିଁ, ଆଇଁଷ ବିନା ନିରାମିଷର ଚାଲିଛି ବନେଇବା। ରଜରେ କଣ ଆଇଁଷ ଖାଇବୁ? ସରମ ମାନି।
ଆଉ କଣ ଖାଇବ?
ଆଇଁଷ ଖାଉନି ନା।
ମୁଁ ତ ଖାଏନି ଏମିତି, ଏତେ ଭଲ ପିଲାଟେ ମୁଁ।
Hotel restaurant ଖାଇବା ଗଲେ
madam ହଉଛି ମଉସାଙ୍କର special ରଜ ପାଇଁ।
ନା, hotel restaurant ଯିବୁ ଖାଇବେ, first 500 ଟଙ୍କା ଆଣିବେ। ଏଇଟା ଇଏ 50 ଟଙ୍କା, 100 ଟଙ୍କା ନେବେ,
ମୁଁ help
starter.
ଆସିଗଲା ରେ।
ମାଟି ହାଣ୍ଡି ରୋଷେଇ chicken.
ମାଟି ହାଣ୍ଡି ନହେଲା ସେଟା କଢେଇ ହାଣ୍ଡି କହିଲା ମାଟି ହାଣ୍ଡି। ନେଇଯା, ଆମକୁ ଦେଇଦେ ତାଟିଆ।
ବୁଝିପାରିଲୁ? Odia କରାକାର କ।
ତାପରେ
କର ଅଟିକା ଦି ପାଣି କୋଉ ନେଲା କିଛି
କରି ଏଇନେ ବେଲ ଅଛି ସେଇଠି।
Madam Dutta, madam Mohapatra पहुंच चुके हैं। जोरदार तालियों के साथ ये raja पर्व ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ, ଆନନ୍ଦ ଉଲ୍ଲାସର ପର୍ବ। rajamauja ଆପଣଙ୍କୁ ସ୍ୱାଗତ କରୁଛି। ଏ ସବୁ ଉପସ୍ଥିତ ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ ଆମ ରଜମୌଜର ସନ୍ଧ୍ୟା କାର୍ଯ୍ୟକ୍ରମ। ସମସ୍ତ ବରିଷ୍ଠ ଅଧିକାରୀଗଣ, madam ମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ, ଆଭାର ପ୍ରକଟ କରୁଛୁ। ସମ୍ପୂର୍ଣ୍ଣ IFFCO Jharkhand ନଗରରୁ ଆସି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଏକ ସୁନ୍ଦର ପରମ୍ପରା ଆମ ରଜର, ଆନନ୍ଦ ଉଲ୍ଲାସର ଏ ପର୍ବ। ଆସନ୍ତୁ ପୁଷ୍ପା madam, ସମସ୍ତ ଏକତ୍ରିତ ହୁଅନ୍ତୁ। ଜୋରଦାର ତାଳି ଯାଏ। raja ଆନନ୍ଦର ପର୍ବ, ଆନନ୍ଦ ଉଲ୍ଲାସର ପର୍ବ, ରଜର ଦୋଳି ଆପଣମାନଙ୍କୁ ଅଭିନୟ। ଏ ଦୋଳି ଏକ ଆନନ୍ଦ ଆଉ ଉଲ୍ଲାସର ପର୍ବ। ଏ ଦୋଳିରେ ଥରେ ଝୁଲିଲେ ମଣିଷର ଆନନ୍ଦ କେତେ ମନ ଭିତରେ ଭରିଥାଏ। ଜୋରଦାର ତାଳିयों के साथ ଆମ ଆଜି 2024 ରଜ ମଉଜର ପହିଲି ରଜର ପହିଲି ଦୋଳି ଦେଖନ୍ତୁ ଆରମ୍ଭ ହେଇଛି।
ଏ ଗୋଟେ
ପ୍ରସ୍ତୁତି ପିଠା ପ୍ରତିଯୋଗିତାର ବର୍ତ୍ତମାନ ଶୁଭାରମ୍ଭ ହେବାକୁ ଯାଉଛି।
sir ମାନେ ଯଦି ଆସିବେ।
ସମସ୍ତ ବରିଷ୍ଠ ଅଧିକାରୀଗଣ, madam ମାନଙ୍କୁ ଆମର ଅନୁରୋଧ। କେତେ ସୁନ୍ଦର ପ୍ରତିଯୋଗିତା ଆପଣମାନେ ଦେଖନ୍ତୁ, ସୁନ୍ଦର ଆଉ ସ୍ୱାଦିଷ୍ଟ ରଜର ପୋଡ଼ପିଠା। ଏ ପର୍ବ ଆନନ୍ଦ ଉଲ୍ଲାସର ପର୍ବ। କେତେ ସ୍ୱାଦିଷ୍ଟ ପୋଡ଼ପିଠା ଏଠି ଦେଖିବାକୁ ମିଳୁଛି।
ଏଇଠି ରହବେ, ଏଇ।
ମହିଳାମାନେ କେତେ ସୁନ୍ଦର ଭାବରେ ପ୍ରସ୍ତୁତି କରିଛନ୍ତି। ବିଚାରକ ମଣ୍ଡଳୀ ମଧ୍ୟ ବର୍ତ୍ତମାନ ପରୀକ୍ଷଣ କରୁଛନ୍ତି।
ପିଠା chicken food ଖାଇନି।
ଟିକେ ଟିକେ କୃପୟା ଅନୁରୋଧ କରୁଛି, ଯୋଉମାନେ ଜଜେସଙ୍କ ଠାରୁ ଟିକେ ଆପଣମାନେ ଦୂରେଇ ରୁହନ୍ତୁ। ସେମାନଙ୍କୁ ଭଲ ଭାବରେ test କରିବାକୁ ଦିଅନ୍ତୁ, ପିଠାର ନିରୀକ୍ଷଣ କରନ୍ତୁ, କାହିଁକିନା ତାଙ୍କ ଉପରେ ନିର୍ଭର କରୁଛି ଆଜି ପିଠା ପ୍ରତିଯୋଗିତାର ପୁରସ୍କୃତ ମହିଳାମାନଙ୍କୁ। ତେଣୁ ଆପଣମାନେ ଟିକେ ତାଙ୍କଠୁ ଦୂରେଇ ରୁହନ୍ତୁ। ସବୁ ପିଠା ବହୁତ ସୁନ୍ଦର ଲାଗୁଛି, ତଥାପି ପ୍ରତିଯୋଗିତା ଯେହେତୁ ହଉଛି, ଏଠି 1 number 2 number ବାଛିବାକୁ ପଡିବ। ଆମେ ଆଭାର ପ୍ରକାଶ କରୁଛୁ, ଧନ୍ୟବାଦ ଦେଉଛୁ ଆମ ଆଦରଣୀୟ ମହିଳାମାନଙ୍କୁ, ଯେଉଁମାନେ ଏତେ କଷ୍ଟରେ ଆମ Odia ଭାଇଚାରାର ପିଠା, ରଜ ପର୍ବର ପିଠା, ଏ ଆନନ୍ଦ ଉଲ୍ଲାସର ପିଠା। ତେଣୁ ସମସ୍ତ ଜଜେସ୍ ବିଚାରକ ମଣ୍ଡଳୀ ମଧ୍ୟ ଆଜି ଏ ପିଠାକୁ ପରଖିକି ଅନୁରୋଧ, ଟିକେ table ଠାରୁ ଟିକେ ଦୂରେଇକି ରୁହନ୍ତୁ। ଜଜେସ୍ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଟିକେ free ଛାଡ଼ନ୍ତୁ, ସେମାନେ ଦେଖନ୍ତୁ, ଆପଣମାନେ ଟିକେ ଦୂରେଇ ରୁହନ୍ତୁ। ଅନୁରୋଧ ଆପଣମାନଙ୍କୁ, ପ୍ରତିଯୋଗିତାଙ୍କ ଠାରୁ ଟିକେ, ପ୍ରତିଯୋଗୀଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ପିଲାମାନେ 10 ବର୍ଷରୁ ଯୋଉମାନଙ୍କର ବୟସ କମ, 10 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଆମର ଅନୁରୋଧ, ସେ ଆସନ୍ତା କାଲି ତାଙ୍କ programme. ପିଲାମାନେ ଛିଡ଼ା ହେଇଯାଅ। ଏ ରଜର musical chair, ଆକୁ music chair ହିସାବରେ ଖେଳିବାକୁ ଦିଆଯାଉ। ସବୁ ପିଲାମାନଙ୍କୁ ଦିଆଯାଉ, guardian ମାନଙ୍କୁ ଆମର ଅନୁରୋଧ, ସେମାନେ ଆକୁ
इधर इधर सामने इधर।
Competition start ହେଇଯାଇଛି। ଯୋଉ ପିଲାମାନେ chair ପାଇଯାଇଛନ୍ତି ସେମାନେ ଖେଳିପାରିବେ। ବାକି ଯୋଉ ପିଲାମାନେ କାଲି ପୁଣି ଆଉ ଥରେ ବି ଖେଳ ହବ। କାଲି ପୁଚି ଖେଳ ଅଛି।
अभी Aryan हम पटकाएंगे, ठीक है? आ रहा है इधर, ठीक है, ठीक है। Music रुक गया नहीं। आवाज आइए से चल रहे।
जिन जिन बच्चों को कुर्सियां मिला है, वो आगे जा सकते हैं। जिन जिन बच्चों को कुर्सियां मिला है।
जैसे एक पैर लंगड़ा हो गया। Out हो जाए।
ଯିବା, ଡୁଡୁ ଡାକେ, ଡୁଡୁ ଯିବା, ଯିବା Sai ଯିବା।
मैं थोड़ा आता हूँ।
ମାମା ଡାକୁଥିଲା।
मैं थोड़ा आता हूँ। एक से मैंने mummy के पास क्यों तो खड़ा रहे इधर मैं।
ଆଲୋ।
देख देख देख, एक बार लंगड़ा हो गया। वो red वाला आ गया। ये red वाला कैसे खेल रहा है? वो तो out हो गया था।
କେତେ ବାଟ ଗଲା? ଏ ଛିଡ଼ା ହଉଛ କାଇଁ?
ମୋ ଭାଇ।
ସେ ପଛରେ ବସିଲା Saisha.